ଏମ.ଏସ.ଭି ପବ୍ଲିକ ସ୍କୁଲ ରମ୍ଭାର ପଞ୍ଚମ ବାର୍ଷିକ ଉତ୍ସବ। ସ୍ଥାନୀୟ ଏମ.ଏସ.ଭି ପବ୍ଲିକ ସ୍କୁଲ ରମ୍ଭାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପଞ୍ଚମ ବାର୍ଷିକ ଉତ୍ସବ ଚେୟାରମ୍ୟାନ୍ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମୂହିକ ପ୍ରଦୀପ ପ୍ରଜ୍ୱଳନ ସହ ପ୍ରାରମ୍ଭିକ ସଙ୍ଗୀତ ଓ ଶ୍ଲୋକ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାନ କରାଯାଇଥିଲା। ଅତିଥି ପରିଚୟ ଉପସ୍ଥାପକ ଦୀପକ ଦୃଷ୍ଟି, ଉପସ୍ଥାପିକା ଶିବାନୀ ମୁନ୍ଦ୍ରା ଦେଇଥିବା ବେଳେ ସମ୍ପାଦକ ବିବରଣୀ ପଠନ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ଆଚାର୍ଯ୍ୟ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ଏବଂ ଇଏମ୍ଆଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କର ଶିକ୍ଷାର ପ୍ରସାର, ବୈପ୍ଳବିକ ପରିବର୍ତ୍ତନ, ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ 50,000 ଦରମା ପାଇଥିଲେ ମଧ୍ୟ ପ୍ରାଇଭେଟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ବେତନଭୋଗୀ ହୋଇ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରି ଚାଲୁଥିବାରୁ ରାଜ୍ୟରେ ପ୍ରାଇଭେଟ ସ୍କୁଲ ଆଜି ଆଗରେ ରହିଥିବା ଭୂୟସୀ ପ୍ରଶଂସା କରିଥିଲେ। ଯେଉଁ ରାଜ୍ୟ ଯେତେ ଶିକ୍ଷିତ, ସେହି ରାଜ୍ୟ ସେତେ ପ୍ରଗତି କରିଛି ବୋଲି ଜଣାଇଥିଲେ। ରାଜ୍ୟରେ ଅତୀତରେ ତିନି ଗୋଟି ୟୁନିଭର୍ସିଟି ଥିଲାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଫଳରେ ବୃଦ୍ଧି ଘଟି 13ରେ ପହଞ୍ଚିଛି। ପାଶ୍ଚାତ୍ୟାଭିମୁଖୀ ଶିକ୍ଷାକୁ ଭ୍ରୂକ୍ଷେପ ନ କରି ଗୁଣାତ୍ମକ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବେହେରା, ବିଧାୟକ ଛତ୍ରପୁର, ସୂର୍ଯ୍ୟମଣି ବୈଦ୍ୟ, ବିଧାୟିକା ଖଲିକୋଟ, ପ୍ରକାଶ ଚନ୍ଦ୍ର ହୋତା, ଏମ୍ଏସ୍ଭିର ସଭାପତି ଶ୍ରୀକାନ୍ତ ବିଶ୍ୱାଳ, ରମ୍ଭା ନଗର ବିଜେଡି ସଭାପତି ଅହଲ୍ୟା ବେହେରା, ସାବୁଳିଆ ଗ୍ରାମ ପଞ୍ଚାୟତ ହରପ୍ରସାଦ ଆଚାର୍ଯ୍ୟ, ଏମ୍ଏସ୍ଭି ପଲସରା ଆଡଭାଇଜର ସ୍ମୃତିରଞ୍ଜନ ସାହୁ, ଏମ୍ଏସ୍ଭି ଚେୟାରମ୍ୟାନ୍ ବ୍ରହ୍ମପୁର ବଶିଷ୍ଠ ପାଣିଗ୍ରାହୀ, ଏମ୍ଏସ୍ଭି ପଲସରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଶେଷରେ କୁନାକୁନି କଳାକାର ଛାତ୍ରଛାତ୍ରୀମାନଙ୍କୁ ନେଇ ଫ୍ୟାସନ୍ ଏକାଙ୍କିକା, ସୋସିଆଲ ମେସେଜ ଓ ରଙ୍ଗାରଙ୍ଗ ଡ୍ୟାନ୍ସ କାର୍ଯ୍ୟକ୍ରମରେ ବିମୋହିତ ହୋଇଥିଲେ ଦର୍ଶକ ଗ୍ୟାଲେରୀ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କାମେଶ୍ୱର ବେହେରା, ବିଶୁ, ଶିବପ୍ରସାଦ, ପ୍ରମୋଦ, ମଧୁ, ସନ୍ତୋଷ, ଶ୍ରୀଧର, ସ୍ୱାଧୀନ ପଣ୍ଡା, ମୀନ, ପ୍ରବୀଣ ଦେବ, କାହ୍ନା। ଶିକ୍ଷୟିତ୍ରୀ ପ୍ରତିଭା ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଶେଷରେ ଚେୟାରମ୍ୟାନ୍ ବିଶ୍ୱଜିତ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।